Hello everyone, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 23 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ ଆଜି ଆମେ ଦେଖିନେବା 24 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟେଡ୍ କରେଣ୍ଟ ଆଫେୟାର୍ସ। Show ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସର ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗିବ ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଯଦି ଏହାର PDF ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଏଭ୍ରିଡେ ଆଫ୍ଟର the class ସେଠି ମୁଁ PDFକୁ ସେୟାର କରିଦେବି। ଠିକ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଆମର ଇମ୍ପୋର୍ଟାଣ୍ଟ ଓଡ଼ିଶାର କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟ ରହିଛି ଆମର CM inaugurated IT company's advanced technology center in Bhubaneswar. So actually ଆମର କେଉଁ ଯେଉଁ IT company ରହୁଛି, ତ ତା'ର ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ସେଣ୍ଟର, ତ ତାକୁ ଇନାଗୁରେଟ୍ କରାହେଇଛି ଆମର ଭୁବନେଶ୍ୱରରେ। ଠିକ୍ ଅଛି। ସୋ ୟାର ରାଇଟ୍ ଆନ୍ସର୍ ଆସୁଛି କ'ଣ ନା ଅପସନ୍ ସି ରହୁଛି ରାଇଟ୍ ଆନ୍ସର୍, ଏସେଞ୍ଚର। ସୋ ଏସେଞ୍ଚରର ରିସେଣ୍ଟଲି ଯେଉଁ ଗୋଟେ ତାଙ୍କର ବ୍ରାଞ୍ଚ କହିପାରିବା ବା ତାଙ୍କର ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ସେଣ୍ଟର, ତ ତାକୁ ସେମାନେ ବର୍ତ୍ତମାନ ଭୁବନେଶ୍ୱରରେ ଆମର ଷ୍ଟାର୍ଟ କରିଛନ୍ତି। ତ ଯଦି ଆମେ ଦେଖିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଇନିସିଏଟିଭ୍ ରହିଛି ନା ଭୁବନେଶ୍ୱରକୁ ଆମେ କେମିତି ଗୋଟେ IT hub ବନେଇବା, ଠିକ୍ ଅଛି, ତ ତା ରିଗାର୍ଡ଼ିଂ ସେମାନେ ଯାହା ବି ମାନେ ପ୍ରିଭିଲେଜ୍ ହେଇପାରିବ ଆମର ଯେଉଁ IT କମ୍ପାନୀମାନଙ୍କୁ ଦିଆଯାଉଛି ଆଉ ସେମାନଙ୍କୁ ଇନଭାଇଟ୍ କରାଯାଉଛି, ସୋ that କି ସେମାନେ ତାଙ୍କର ଗୋଟେ ଅଫିସ୍ ବନାନ୍ତୁ ଆମର ଭୁବନେଶ୍ୱରରେ। ଠିକ୍ ଅଛି। ତ ଏସେଞ୍ଚର ଯଦି ଆମେ କମ୍ପାନୀ କଥା ଦେଖିବା, ତ ଯଦି ଆମେ ଅଲ୍ ଓଭର୍ the world କଥା ଦେଖିବା, ତ ତା'ର ନମ୍ବର ଅଫ୍ ଏମ୍ପ୍ଲୟି ହେଉଛନ୍ତି 7,43,000 number of employee ଆମର ଗ୍ଲୋବାଲି କାମ କରୁଛନ୍ତି। ଆଉ କେବଳ ଯଦି ଆମେ ଦେଖିବା ଇଣ୍ଡିଆରେ ହିଁ କେବଳ 3 ଲକ୍ଷ ପିଲା ଯେଉଁମାନେ ଆମର ଏସେଞ୍ଚର ସହିତ ଇନଭଲ୍ଭ ଅଛନ୍ତି। ଏମାନେ ଆମର ମାନେ ନମ୍ବର ଅଫ୍ 3 ଲାଖ ପିଲାଙ୍କୁ ସେ ଆମର ଜବ୍ ପ୍ରୋଭାଇଡ଼ କରୁଛି ଆମର ଏସେଞ୍ଚର। ଠିକ୍ ଅଛି। ତ ଡେଫିନେଟଲି ଗୋଟେ ଆମର ବହୁତ ହି ଗୋଟେ ଭଲ ଇନିସିଏଟିଭ୍ କହିପାରିବା, because ଏଇ ଟାଇପ୍ର ସବୁ ମଲ୍ଟିନ୍ୟାସନାଲ୍ କମ୍ପାନୀ ଗୁଡ଼ାକ ଆମର ଯେତେ ଅଧିକାରୁ ଅଧିକା ଆମର ଭିଜିଟ୍ କରିବେ ଭୁବନେଶ୍ୱରକୁ ବା ବ୍ରାଞ୍ଚ ଖୋଲିବେ, ତ ଓଡ଼ିଶାକୁ ଆମର ଗୋଟେ IT hub ବନେଇବାରେ ଆମର ଯେଉଁ ଟାର୍ଗେଟ୍ ରଖାହେଇଛି ତାକୁ ବହୁତ ହି ଇଜିଲି ଆମେ ଆଚିଭ୍ କରିପାରିବା। ସୋ ନେକ୍ସଟ ଦେଖିବା। ସୋ ନେକ୍ସଟ ରହୁଛି, who has been appointed as the new commissioner for Bhubaneswar Municipality Corporation? So Bhubaneswar municipality କର୍ପୋରେସନର ବର୍ତ୍ତମାନ ନ୍ୟୁ କମିଶନର ଆମର ଜଏନ୍ କରିଛନ୍ତି। ତ ଆନ୍ସର୍ ହେଉଛି ରାଜେଶ ପାଟିଲ, ତ ଅପସନ୍ ଡି। ସୋ ରାଜେଶ ପାଟିଲ ଯିଏକି ଆମର ଏଜ୍ ଏ ନ୍ୟୁ କମିଶନର ହିସାବରେ ଆମର ଜଏନ୍ କରିଛନ୍ତି। ଯଦି ତାଙ୍କ କ୍ୟାରିୟର କଥା ଦେଖିବା, ତ ସିଏ ହେଉଛନ୍ତି ଜଣେ 2005 ବ୍ୟାଚ୍ର ଜଣେ IPS, sorry, IAS officer. ଠିକ୍ ଅଛି। ତ ରାଜେଶ ପ୍ରଭାକର ପାଟିଲ ତାଙ୍କ ନାଁ। ତ ପ୍ରେଜେଣ୍ଟଲି ଯଦି ଆମେ ଦେଖିବା, ତ ପ୍ରେଜେଣ୍ଟଲି ସିଏ ରହିଛନ୍ତି ଆମର commissioner cum secretary to government, ଯେଉଁ ଆମର କୋଅପରେସନ୍ ଡିପାର୍ଟମେଣ୍ଟ ରହିଛି, ତ କୋଅପରେସନ୍ ଡିପାର୍ଟମେଣ୍ଟର ସେ ବର୍ତ୍ତମାନ କମିଶନର ଅଛନ୍ତି। ଆଉ ତା ସହିତ ସେ ଏଡ଼ିସନାଲ୍ ଚାର୍ଜ ଅଛନ୍ତି ଯେଉଁ ଆମର ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ, ତ ତାର ସେ ସ୍ପେଶାଲ ସେକ୍ରେଟାରୀ ହିସାବରେ ଆମର ବର୍ତ୍ତମାନ ସେଠି କାମ କରୁଛନ୍ତି। ଆଉ ପ୍ରେଜେଣ୍ଟଲି ଯଦି ଦେଖିବା, BMC commissioner ଥିଲେ ଆମର ବିଜୟ ଅମୃତ କୁଲାଙ୍ଗେ, ତ ତାଙ୍କୁ ରିପ୍ଲେସ୍ କରିବେ ବର୍ତ୍ତମାନ ରାଜେଶ ପାଟିଲ। ସୋ ନେକ୍ସଟ ଦେଖିବା, Odisha government announces how many municipalities across the state? ତ ଯଦି ଆମେ ଦେଖିବା ଆଡ଼ମିନିଷ୍ଟ୍ରେଟିଭ୍ ବ୍ୟାକଗ୍ରାଉଣ୍ଡରୁ ଆମର, ତ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଆମର ପାଞ୍ଚଟା ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ୍ ତ ନୂଆରେ ସେମାନେ କ୍ରିଏଟ୍ କରିଛନ୍ତି। ଠିକ୍ ଅଛି। ଆଉ ତା ସହିତ 34ଟା NAC ବା ନୋଟିଫାଏଡ଼୍ ଏରିଆ କାଉନସିଲ୍ ଯେଉଁ କୁହାହେଉଛି NAC, ତ 34ଟା ଯେଉଁ ସିଟି ଥିଲା ଆମର, ତାକୁ ବର୍ତ୍ତମାନ NAC status ଦିଆଯାଇଛି। ଆଉ ନୂଆରେ ଆମର ପାଞ୍ଚଟା ଆମର ମ୍ୟୁନିସିପାଲିଟି କର୍ପୋରେସନକୁ ସେମାନେ ବଢ଼େଇଛନ୍ତି। ଠିକ୍ ଅଛି। ତ ରିସେଣ୍ଟଲି ଚିଫ୍ ମିନିଷ୍ଟର ତାଙ୍କର ଗୋଟେ ଡିକ୍ଲାରେସନ୍ ବା ନୋଟିଫିକେସନ୍ ବାହାର କରିଛନ୍ତି। ତ ସେଠି ଆମର ଟୋଟାଲ୍ ଯଦି ଆମେ ଦେଖିବା 20ଟା ଯେଉଁ ଡିଷ୍ଟ୍ରିକ୍ଟ ରହୁଛି ଆମର, ଠିକ୍ ଅଛି, 20ଟା ଡିଷ୍ଟ୍ରିକ୍ଟରେ ଆମର 34ଟା NACକୁ ସିଏ ଆପ୍ରୁଭାଲ୍ ଦେଇଛନ୍ତି। ଆଉ ପାଞ୍ଚଟା ଆମର ମ୍ୟୁନିସିପାଲିଟି କର୍ପୋରେସନ୍, ଯେମିତି ଆମର ବୌଦ୍ଧଗଡ଼ ହେଇଗଲା ବୌଦ୍ଧର, କରଞ୍ଜିଆ ହେଇଗଲା ମୟୂରଭଞ୍ଜର, କଣ୍ଟାବାଞ୍ଜି ହେଇଗଲା ବଲାଙ୍ଗୀରର, ଆଉ ଛତ୍ରପୁର ଆସ୍କା ହେଇଗଲା ଆମର ଗଞ୍ଜାମର। ତ ଏମିତି ଆମର ପାଞ୍ଚଟାକୁ ବର୍ତ୍ତମାନ ସେ ମ୍ୟୁନିସିପାଲିଟି ଷ୍ଟାଟସ୍ଟାକୁ ସେ ପ୍ରୋଭାଇଡ଼ କରିଛନ୍ତି। ତ ଯେହେତୁ ଆମର ନମ୍ବର ଅଫ୍ ପପୁଲେସନ୍ ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ସୋ କେମିତି ଆମର ଡେଭଲପମେଣ୍ଟ ୱାର୍କଟା ଇଜିଲି ହେଇପାରିବ, ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲଟାକୁ ଠିକ୍ସେ ଆମେ ନେଇପାରିବା ଏଇସବୁ ଏରିଆର, ତ ସେଥିପାଇଁ ବର୍ତ୍ତମାନ ଆମର 34ଟା NAC ଆଉ ଆମର ପାଞ୍ଚଟା ନୂଆ ମ୍ୟୁନିସିପାଲିଟିକୁ ଆପ୍ରୁଭ୍ ଦେଇଛନ୍ତି CM। Show next ଦେଖିବା, PM likely to lay foundation stone of how many Amrit Bharat railway stations in Odisha on February 26? So February 26ରେ ଆମର ପ୍ରାଇମ୍ ମିନିଷ୍ଟରଙ୍କ ଭିଜିଟ୍ ରହୁଛି ଆମର। ଠିକ୍ ଅଛି। ତ ସିଏ ଆମର ଏଠି ଯଦି ଆମେ ଇନ୍ ଟୋଟାଲ୍ ଦେଖିବା, ତ ଇନ୍ ଟୋଟାଲ୍ ଆମର 21ଟା ଯେଉଁ ଆମର ରେଲୱେ ଷ୍ଟେସନ୍ ରହୁଛି, ଠିକ୍ ଅଛି, ଯେଉଁ 21ଟା ରେଲୱେ ଷ୍ଟେସନ୍ ଓଡ଼ିଶାର ରହୁଛି, ତ ସେଇ ଯେଉଁ ଷ୍ଟେସନ୍ ଗୁଡ଼ାକୁ ସିଏ ବର୍ତ୍ତମାନ ତାର ଯେଉଁ କେମିତି ଆମେ ଡେଭଲପମେଣ୍ଟ କରାଯାଇପାରିବ, ତ ତାର ଫାଉଣ୍ଡେସନ୍ ଷ୍ଟୋନ୍ ସିଏ ପକାଇବେ। ଠିକ୍ ଅଛି। ତ ଟୋଟାଲ୍ ଆମର ଯଦି ବଜେଟ୍ ଦେଖିବା, ଇନ୍ ଟୋଟାଲ୍ ଆମର ବଜେଟ୍ କରାହେଇଛି 900 କ୍ରୋରର ବଜେଟ୍ ରହିଛି for the development of 21ଟା railway station. ତ ଏଇ ଯେଉଁ ଷ୍ଟେସନ୍ ଗୁଡ଼ାକ ରହୁଛି, ତ ଏଗୁଡ଼ାକୁ କେମିତି ମାନେ ବେସିକ୍ ନିଡ଼୍ସଠୁ ଷ୍ଟାର୍ଟ କରି ଗୋଟେ ହାଇଟେକ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରାଯାଇପାରିବ, ତ ସେଥିପାଇଁ ଯେଉଁ ସ୍କିମ୍ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅମୃତ ଭାରତ, ମାନେ ରେଲୱେ ଷ୍ଟେସନ୍ ଡେଭଲପମେଣ୍ଟ ଯେଉଁ କରାହେଉଛି ଅମୃତ ଭାରତ ସ୍କିମ୍, ତ ସେଇ ସ୍କିମ୍ ଅଣ୍ଡରରେ ବର୍ତ୍ତମାନ ଏମାନଙ୍କୁ ନିଆଯାଇଛି। ତ ଏଇଠି ଯଦି ଆମେ ଦେଖିବା, ଆମର ଜରୌଲି, ରାଇରାଙ୍ଗପୁର, ଠିକ୍ ଅଛି, ବାଲେଶ୍ୱର, ସମ୍ବଲପୁର ସିଟି, ଝାରସୁଗୁଡ଼ା, ନେକ୍ସଟ ଆସିବ ପାରଳାଖେମୁଣ୍ଡି, ରାୟଗଡ଼ା, କୋରାପୁଟ, ଜୟପୁର, ଏଇସବୁ ଷ୍ଟେସନ୍ ଗୁଡ଼ାକ ଆମର ଏଠି ଇନକ୍ଲୁଡ଼େଡ଼ ରହିଛି। ତ ନେକ୍ସଟ ଦେଖିବା, Union Minister Dharmendra Pradhan to inaugurate Skill India Centre. ତ ଆମର ଯିଏ ଏଜୁକେସନ୍ ମିନିଷ୍ଟର ରହୁଛନ୍ତି, ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ତ ସିଏ ଆମର ଇନାଗୁରେଟ୍ କରିବା ପାଇଁ ଯାଉଛନ୍ତି ଗୋଟେ ସ୍କିଲ୍ ଇଣ୍ଡିଆ ସେଣ୍ଟର, ଠିକ୍ ଅଛି। ତ ତାକୁ ସେ ଇନାଗୁରେଟ୍ କରିବେ ଆମର ଦେଓଗଡ଼ରେ। ତ ଯଦି ଆମେ ଦେଖିବା, ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଆଉ ଏଣ୍ଟରପ୍ରେନରସିପ୍, ତ ଏଇ ଯେଉଁ ସେଣ୍ଟରଟା ରହୁଛି, ତ ସ୍କିଲ୍ ଇଣ୍ଡିଆ ସେଣ୍ଟର ବା SIC ବୋଲି କୁହାଯାଉଛି ୟାକୁ ସର୍ଟଲି, ସ୍କିଲ୍ ଇଣ୍ଡିଆ ସେଣ୍ଟର। ତ ଏଇଟା ଆମର ଦେଓଗଡ଼ରେ ବର୍ତ୍ତମାନ ଇନାଗୁରେଟ୍ କରିବାର ସେଡ୍ୟୁଲ୍ ରହିଛି। ତ ଏଇଟା ସେ ଫେବୃଆରୀ 24ରେ ଆମର ଇନାଗୁରେଟ୍ କରିବେ। ତ ଏଇ ଯେଉଁ ଆମର ମାନେ ସ୍କିଲ୍ ଇଣ୍ଡିଆ ସେଣ୍ଟରଟା ରହିବ, ତ ବେସିକାଲି କେମିତି ପିଲାମାନଙ୍କୁ ସ୍କିଲ୍ସ ପ୍ରୋଭାଇଡ଼ କରାଯିବ, ସୋ that କି ସେମାନେ ଗୋଟେ କେମିତି ଜବ୍ ଅପରଚ୍ୟୁନିଟି ପାଇପାରିବେ, ତ ସେଇଟା ରହିବ ତା'ର ପ୍ରାଇମ୍ ଅବଜେକ୍ଟିଭ୍। ତ ଏଠି ଯଦି ଆମେ ଦେଖିବା, ତ ମାନେ ଡିଫରେଣ୍ଟ ଡିଫରେଣ୍ଟ ସ୍କିଲ୍ ଗୁଡ଼ାକ ପିଲାଙ୍କୁ ପ୍ରୋଭାଇଡ଼ କରାଯିବ। ଆଉ ତା ସହିତ ଯେଉଁ ଆମର rich cultural heritage of traditional crafts, ଠିକ୍ ଅଛି, କ୍ରାଫ୍ଟ ଗୁଡ଼ାକ ରହୁଛି, ଟ୍ରାଡ଼ିସନାଲ୍ କ୍ରାଫ୍ଟ, ତ ତା ଉପରେ ମଧ୍ୟ କେମିତି ମାନେ ସେ କ୍ରାଫ୍ଟକୁ କେମିତି ପ୍ରମୋଟ୍ କରାଯିବ, ସେଇ ସ୍କିଲ୍ ଗୁଡ଼ାକ ମଧ୍ୟ ଏଠି ଆମର ଡେଭଲପ୍ କରାଯିବ। ଇନ୍ ଟୋଟାଲ୍ ଯଦି ଆମେ ଦେଖିବା, ଏଇ ଯେଉଁ ସ୍କିଲ୍ ଇଣ୍ଡିଆ ସେଣ୍ଟର ରହିବ, ଜବ୍ ଓରିଏଣ୍ଟେଡ଼ ଯାହା ବି ସ୍କିଲ୍ସ ଦରକାର, ତାକୁ ଏଠି ପ୍ରୋଭାଇଡ଼ କରାଯିବ। ସୋ ନେକ୍ସଟ ଦେଖିବା, which institution to hold first ever CSR conclave on February 27? So ଆମର IIT Bhubaneswar, ତ ସେଠି ସେମାନେ ଅର୍ଗାନାଇଜ୍ କରେଇଛନ୍ତି ତାଙ୍କର ଫାର୍ଷ୍ଟ ଏଭର CSR conclave, ଠିକ୍ ଅଛି। ତ ଏଇଟା ଆମର ସେଡ୍ୟୁଲ୍ ରହିଛି, ଆମର 27th ଫେବୃଆରୀରେ ସେଡ୍ୟୁଲ୍ ରହିଛି IIT ଭୁବନେଶ୍ୱରରେ। ତ ଯଦି ଆମେ ଦେଖିବା, ଏଇ ଯେଉଁ ଆମର ମାନେ ଇଭେଣ୍ଟଟା ରହୁଛି, କନକ୍ଲେଭଟା, ତ ତାର ଥିମ୍ ଯଦି ଦେଖିବା, "Uniting for a sustainable impact". ତ ଏଇଟା ଗୋଟେ ତାଙ୍କର ଗୋଟେ ୱାନ୍ ଡେର ଗୋଟେ ଆମର ଏ କନକ୍ଲେଭଟା ରହୁଛି। ତ ଏଇଟାକୁ ଅର୍ଗାନାଇଜ୍ କରାହେଉଛି ଆମର IIT ଭୁବନେଶ୍ୱରରେ ତାକୁ ଆମର ଅର୍ଗାନାଇଜ୍ କରାଯାଉଛି। ତ ଏଠି ପାର୍ଟନର ରହିବ ଆମର ଯେଉଁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ଼ ରହୁଛି। ତ ସେମାନେ in collaboration with IIT Bhubaneswar ଏଇ ଇଭେଣ୍ଟଟାକୁ ଅର୍ଗାନାଇଜ୍ କରାଉଛନ୍ତି। ସୋ ନେକ୍ସଟ ଦେଖିବା, former Lok Sabha Speaker Manohar Joshi, who passed away, who also former CM of which state? So recently ଯେଉଁ ଆମର ଡେଥ୍ ହେଇଯାଇଛି, ଫର୍ମର ଯେ ଲୋକସଭା ସ୍ପିକର ଥିଲେ ଆମର ମନୋହରଲାଲ ଯୋଶୀ, ଠିକ୍ ଅଛି। ତ ସିଏ ଆମର ଫର୍ମର CM ମଧ୍ୟ ଥିଲେ। ତ ସେ କେଉଁ ଷ୍ଟେଟ୍ର CM ଥିଲେ ନା ମହାରାଷ୍ଟ୍ରର ସିଏ CM ଥିଲେ। ତ ତାଙ୍କୁ ଯେତେବେଳେ ଡେଥ୍ ହେଇଛି ବର୍ତ୍ତମାନ, ତ ତାଙ୍କୁ at the age of 86 ତାଙ୍କର ଡେଥ୍ ହେଇଯାଇଛି। ତ ତାଙ୍କର ଯଦି ପଲିଟିକାଲ କ୍ୟାରିୟର କଥା ଦେଖିବା, ତ ଶିବସେନାର ଯେଉଁ ଫାଉଣ୍ଡିଂ ମେମ୍ବର ଥିଲେ ବାଲ ଠାକରେ, ତ ତାଙ୍କର ସେ ବହୁତ ହି ବଡ଼ ମାନେ ତାଙ୍କର ଗୋଟେ ସାଥୀ ହିସାବରେ ଥିଲେ ମନୋହର ଯୋଶୀ। ତ ସେଇ ସମୟରୁ ସେ ତାଙ୍କର ମାନେ ପଲିଟିକାଲ କ୍ୟାରିୟରଟାକୁ ସେ ଷ୍ଟାର୍ଟ କରିଥିଲେ। ତ ରିସେଣ୍ଟଲି ମୁମ୍ବାଇର ଯେଉଁ ହିନ୍ଦୁଜା ହସ୍ପିଟାଲ ରହିଛି, ସେଠି ତାଙ୍କର ଡେଥ୍ ହେଇଯାଇଛି ଡ୍ୟୁ ଟୁ କାର୍ଡ଼ିଆକ୍ ଆରେଷ୍ଟ, ଠିକ୍ ଅଛି। ତ ଯଦି ଆମେ ଦେଖିବା ମନୋହର ଯୋଶୀଙ୍କ ବିଷୟରେ ଆଉ ଗୋଟେ ଜିନିଷ ନା, ସିଏ ହେଉଛନ୍ତି ଫାର୍ଷ୍ଟ CM, ତ ଯିଏକି ଆମର ଗୋଟେ ନନ୍ କଂଗ୍ରେସ CM। ଯେତେବେଳେ କି ଆମର ଶିବସେନା ଆଉ ଭାରତୀୟ ଜନତା ପାର୍ଟି, ଯେଉଁ ବିଜେପିର 1995 ଫାଇଭରେ ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଆସିଥିଲା ମହାରାଷ୍ଟ୍ରରେ, ତ ସେଠି ସିଏ ଗୋଟେ ଫାର୍ଷ୍ଟ ନନ୍ କଂଗ୍ରେସ CM ହିସାବରେ ଆମର ସେଠି ଆପଏଣ୍ଟମେଣ୍ଟ ପାଇଥିଲେ ମନୋହର ଯୋଶୀ। ସୋ ନେକ୍ସଟ ଦେଖିବା, which IIT has launched largest drone pilot training center? So friends, ଏଇଟା ଯଦି ଦେଖିବା, ତ ରାଇଟ୍ ଆନ୍ସର୍ ଆସୁଛି IIT Guwahati, ଠିକ୍ ଅଛି। ତ IIT Guwahati, ତ ସେମାନେ ବର୍ତ୍ତମାନ ଗୋଟେ ଯେଉଁ ଆମର ଇନଷ୍ଟିଟ୍ୟୁସନ୍ ରହୁଛି ଇଡ୍ୟୁରେଡ୍, ଠିକ୍ ଅଛି, EDURAD, ଇଡ୍ୟୁରେଡ୍, ତ ଏଇ ଇନଷ୍ଟିଟ୍ୟୁସନ୍ ସହିତ ସେମାନଙ୍କର କୋଲାବରେସନ୍ ହେଇଛି। ଆଉ ସେମାନେ ଗୋଟେ ଏଷ୍ଟାବ୍ଲିଶ୍ କରିବା ପାଇଁ ଯାଉଛନ୍ତି ବର୍ତ୍ତମାନ ଯେଉଁ ଆମର IIT Guwahati ରହିଛି, ଠିକ୍ ଅଛି। ତ IIT Guwahati ଯେଉଁ ରିସର୍ଚ୍ଚ ପାର୍କ ରହୁଛି, ସେଠି ସେମାନେ ଇଣ୍ଡିଆର largest remote pilot training organization, remote pilot training organization ଗୋଟେ ସେମାନେ ଏଷ୍ଟାବ୍ଲିଶ୍ କରିବା ପାଇଁ ଯାଉଛନ୍ତି। ଟୋଟାଲ୍ ଯଦି ଆମେ ଦେଖିବା, ଏଇଟା 18 ଏକର୍ସ ଏରିଆରେ ଏମାନେ ମାନେ ଏଇ ଯେଉଁ ଫେସିଲିଟିଟାକୁ ସେମାନେ ସେଠି ଡେଭଲପ୍ କରିବା ପାଇଁ ଯାଉଛନ୍ତି। ସୋ ଏମାନଙ୍କର ପ୍ରାଇମେରୀ ଅବଜେକ୍ଟିଭ୍ ରହିବ ଏଇଟାକୁ ଯେଉଁ ଇନଷ୍ଟିଟ୍ୟୁସନ୍ ରହୁଛି, ତାକୁ DGCAର ଆମର ଆପ୍ରୁଭ୍ ମଧ୍ୟ ମିଳିଛି, ସୋ that କି ସେମାନେ ଯେଉଁ ଡ୍ରୋନ୍ ପାଇଲଟ୍ ଟ୍ରେନିଂ କୋର୍ସେସ୍ ଗୁଡ଼ାକ, ତ ସେଇ ସବୁ ଜିନିଷକୁ ସେମାନେ ଏଠି ପ୍ରୋଭାଇଡ଼ କରାଯାଇପାରିବ।
ତ ୟାର ଗୋଟେ ମାନେ ସ୍ପେଶିଆଲ ଯଦି ଆମେ ଦେଖିବା, ଯେଉଁ ରିସେଣ୍ଟଲି ଆମର ଯେଉଁ SHG ମହିଳାମାନଙ୍କୁ ଯେଉଁ ଡ୍ରୋନ୍ ଟ୍ରେନିଂ ଦିଆଯିବ, ଠିକ୍ ଅଛି, ତ ଯେଉଁ ଆମର ନମୋ ଡ୍ରୋନ୍ ଦିଦି ଯୋଜନା, ତ ସେଇ ସ୍କିମ୍ ଅଣ୍ଡରରେ ମଧ୍ୟ ଏଇଠି ଯେଉଁ ମହିଳାମାନେ ରହୁଛନ୍ତି, ତ କେମିତି ସେମାନେ ଏଗ୍ରିକଲଚର ଫିଲ୍ଡରେ ଡ୍ରୋନ୍କୁ ୟୁଟିଲାଇଜ୍ କରାଇପାରିବେ, ତ ତାର ମଧ୍ୟ ଟ୍ରେନିଂ ଏଇଠି ବର୍ତ୍ତମାନ ସେମାନେ ପ୍ରୋଭାଇଡ଼ କରିବେ। ତ ଏଇଟା ଆମର ଇଣ୍ଡିଆର ଲାର୍ଜେଷ୍ଟ ଡ୍ରୋନ୍ ପାଇଲଟ୍ ଟ୍ରେନିଂଟା ବର୍ତ୍ତମାନ IIT ଗୁଆହାଟୀରେ ଆମର ଓପେନ୍ କରାଯାଇଛି। ସୋ ନେକ୍ସଟ ଦେଖିବା, Government hikes death compensation of fishermen up to. So recently ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛନ୍ତି, ତ ତାଙ୍କର ଯେଉଁ ଡେଥ୍ କମ୍ପେନସେସନ୍ ରହୁଛି ଟୁୱାର୍ଡ଼ସ୍ ଦ ଫିସରମେନ୍ସ, ଠିକ୍ ଅଛି, ତ ତାକୁ ସେମାନେ ଏନହାନ୍ସ କରିଛନ୍ତି ନା ଅପ୍ ଟୁ 5 ଲାଖ। ତ 5 ଲାଖ ପର୍ଯ୍ୟନ୍ତ ସେମାନେ ତାକୁ ବଢ଼େଇଛନ୍ତି। ତ ରିସେଣ୍ଟଲି ଯଦି ଆମେ ଦେଖିବା, ଯେଉଁ ୟୁନିୟନ୍ ଫିସରୀ ଆଉ ଆନିମଲ୍ ହଜବେଣ୍ଡରୀ ଯେଉଁ ମିନିଷ୍ଟର ରହୁଛନ୍ତି ପୁରୁଷୋତ୍ତମ ରୂପାଲା, ତ ସିଏ ଆକ୍ଚୁଆଲି ଇନଫର୍ମେସନ୍ଟା ପ୍ରୋଭାଇଡ଼ କରିଛନ୍ତି। ସୋ ପ୍ରେଜେଣ୍ଟଲି ଯଦି ଆମେ ଦେଖିବା, ତ ସେଇଟା ଥିଲା ଆମର 1 ଲାଖ ରୁପିସ୍, ତ ତାକୁ ସେମାନେ ଏନହାନ୍ସ କରିଛନ୍ତି, ବର୍ତ୍ତମାନ 5 ଲାଖ ରୁପିସ୍କୁ ଏନହାନ୍ସ କରିଛନ୍ତି, ଯଦି କିଛି ବି ଆମର ମାନେ କାଜୁଆଲିଟି ଆସୁଛି ଫିସରମ୍ୟାନ୍ ମାନଙ୍କ ସେକ୍ଟରରେ, ଠିକ୍ ଅଛି। ଓକେ, ତ ୟା ରିଗାର୍ଡ଼ିଂ ଯଦି ଆମେ ଦେଖିବା, ଗୋଟେ 13th Indian Fisheries and Aquaculture Forum, ତ ଏ ଗୋଟେ କନକ୍ଲେଭଟା ଆମର କୋଲକାତାରେ ଅର୍ଗାନାଇଜ୍ କରାଯାଇଥିଲା। ତ ସେଠି ସେ ଆକ୍ଚୁଆଲି ଏଇଟାକୁ ଡିଟେଲ୍ସଟାକୁ ସେୟାର କରିଛନ୍ତି। ସୋ ନେକ୍ସଟ ଦେଖିବା, Which country hosted the G20 foreign ministers meeting? So recently ବ୍ରାଜିଲରେ ଯେଉଁ ରହିଛି ଆମର ରିଓ ଦ ଜେନେରିଓ, ଠିକ୍ ଅଛି, ତ ସେଠି ଆମର G20ର ଯେଉଁ ଫରେନ୍ ମିନିଷ୍ଟର୍ସ ମିଟିଂ ରହୁଛି, ତ ତାକୁ କଣ୍ଡକ୍ଟ ମାନେ ସେଇଠି ଆମର କଣ୍ଡକ୍ଟ କରାଯାଇଥିଲା। ଯଦି ଆମେ ଦେଖିବା, ଲାଷ୍ଟ ଟାଇମ୍ G20କୁ ହୋଷ୍ଟ କରିଥିଲା ଆମର ଇଣ୍ଡିଆ, ତ ଏଇ ଇୟର୍ G20କୁ ହୋଷ୍ଟ କରୁଛି ଆମର ବ୍ରାଜିଲ, ଠିକ୍ ଅଛି। ତ ବ୍ରାଜିଲର ଯେଉଁ ରିଓ ଦ ଜେନେରିଓ ହେଇଥିଲା, ତ ସେଠି ଆମର ଯେଉଁ ଫରେନ୍ ମିନିଷ୍ଟର୍ସ ମିଟିଂ, ତ ସେଇଟା ଆମର କଣ୍ଡକ୍ଟ କରାଯାଇଛି। ତ ଯଦି ରିସେଣ୍ଟଲି ଯଦି ଆମେ ଦେଖିବା, ତ 2 ଦିନିଆ ଗୋଟେ ଇଭେଣ୍ଟ, 21 ଆଉ 22 ଫେବୃଆରୀରେ ଇଭେଣ୍ଟଟା ଆମର ଅର୍ଗାନାଇଜ୍ କରାଯାଇଥିଲା ବ୍ରାଜିଲରେ। ତ ଏଇଠି ଯେଉଁ ଆମର G20 members country, ଯେଉଁ ତାର ଯେଉଁ ଡେଲିଗେସନ୍ସ ମାନେ ସମସ୍ତେ ଏଠି ଇନଭାଇଟ୍ ହେଇଥିଲେ। ଆଉ ତା ସହିତ ଯେଉଁ ମାନେ ଯେଉଁମାନେ ବି G20 related ରହୁଛନ୍ତି, ଅବଜର୍ଭର କଣ୍ଟ୍ରି ଗୁଡ଼ାକୁ ମଧ୍ୟ ଆମର ଏଠି ଇନଭିଟେସନ୍ ଦିଆଯାଇଥିଲା। ସୋ ନେକ୍ସଟ ଦେଖିବା, When we celebrate Central Excise Day? So Central Excise ଡେକୁ ଆମେ ସେଲିବ୍ରେଟ୍ କରୁଛେ ଫେବୃଆରୀ 24th, ଠିକ୍ ଅଛି। ତ 24 ଫେବୃଆରୀକୁ ଆମେ ଏଭ୍ରି ଇୟର୍ ସେଲିବ୍ରେଟ୍ କରୁଛେ, ଆମର ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ହିସାବରେ ୟାକୁ ଆମେ ସେଲିବ୍ରେଟ୍ କରୁଛେ। ସୋ ବେସିକାଲି ଯେଉଁ ଆମର ସେଣ୍ଟ୍ରାଲ ଏକ୍ସାଇଜ୍ ଆଉ ସଲ୍ଟ ଆକ୍ଟ 1944ରେ ଏ ଆକ୍ଟଟା ଆମର ଆସିଥିଲା। ତ ସେଇ ମାନେ ଡେଟାକୁ ଆମେ ରିମେମ୍ବର କରିବା ପାଇଁ ଏଭ୍ରି ଇୟର୍ ଫେବୃଆରୀ 24କୁ ଆମେ ସେଲିବ୍ରେଟ୍ କରୁଛେ, ଆମର ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ହିସାବରେ ତାକୁ ଆମେ ସେଲିବ୍ରେଟ୍ କରୁଛେ। ଆଉ ୟା ସହିତ ଆମର ଏଇ ଡେରେ ଆମର ଯେଉଁ ମାନେ ଏଷ୍ଟାବ୍ଲିଶ୍ ହେଇଥିଲା Central Board of Indirect Taxes and Customs, ଯେଉଁ CBIC ରହୁଛି, ତ ତାର ଏଷ୍ଟାବ୍ଲିଶ୍ ମଧ୍ୟ ହେଇଥିଲା ଆମର ଫେବୃଆରୀ 24ରେ, ଠିକ୍ ଅଛି। ଆଉ ତା ସହିତ ଯେଉଁ ବେସିକାଲି ଯେଉଁ ଆମର CBICର ଯେଉଁ ଅଫିସର୍ସ ରହୁଛନ୍ତି, ଯେଉଁମାନେ କି ଗୋଟେ ମେଣ୍ଟେନ୍ କରୁଛନ୍ତି quality and safety of the goods, ତ ସେମାନଙ୍କର ଯେଉଁ ଡ୍ୟୁଟି ରହୁଛି, ତ ତାଙ୍କର ଡ୍ୟୁଟିକୁ ଗୋଟେ ଟ୍ରିବ୍ୟୁଟ୍ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ ଆମେ ସେଲିବ୍ରେଟ୍ କରୁଛେ ସେଣ୍ଟ୍ରାଲ ଏକ୍ସାଇଜ୍ ଡେକୁ। ସୋ ନେକ୍ସଟ ଦେଖିବା, Which country becomes Asia's first country to ratify ILO Convention to end workplace violence and harassment? ତ ଯଦି ଆମେ ଦେଖିବା, ତ ମାନେ ଫାର୍ଷ୍ଟ ଏସିଆନ୍ କଣ୍ଟ୍ରି ହିସାବରେ ଯେଉଁ ଫିଲିପାଇନ୍ସ ରହୁଛି, ତ ସେମାନେ ଗୋଟେ ମାଇଲଷ୍ଟୋନ୍ ଏଚିଭ୍ କରିଛନ୍ତି ନା ସେମାନେ ବର୍ତ୍ତମାନ ଫାର୍ଷ୍ଟ ଏସିଆନ୍ କଣ୍ଟ୍ରି ଯିଏକି ଆମର ଯେଉଁ ଭାଇଲେନ୍ସ ଆଣ୍ଡ ହାରାସମେଣ୍ଟ କନଭେନସନ୍ ରହୁଛି, ଠିକ୍ ଅଛି, 2019ର, ତ ତାକୁ ସେମାନେ ଆନାଉନ୍ସ କରିଛନ୍ତି ବା ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, ILO। ତ ILOର ଫୁଲ୍ ଫର୍ମ ମନେ ରଖିବା, ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, ଠିକ୍ ଅଛି। ତ ଏଇ ଯେଉଁ କନଭେନସନ୍କୁ ସେମାନେ ପ୍ଲେସ୍ କରିଛନ୍ତି, ସୋ ବେସିକାଲି ଯେଉଁ ଆମର ୱାର୍କ ପ୍ଲେସ୍ରେ ଯେଉଁ ଭାଇଲେନ୍ସ ହେଉଛି ଆଉ ହାରାସମେଣ୍ଟ ଆସୁଛି, ଠିକ୍ ଅଛି, ତ ତାକୁ କେମିତି ସେମାନେ କର୍ବ କରିବେ ଆଉ ସେଠି ଗୋଟେ କେମିତି ସେଫ୍ଟି ଆଉ ମାନେ ପିସଫୁଲ୍ ୱାର୍କିଂ ଏନଭାରମେଣ୍ଟ ସେମାନେ ପ୍ରୋଭାଇଡ଼ କରାଇ ପାରିବେ, ତ ତା ରିଗାର୍ଡ଼ିଂ ବର୍ତ୍ତମାନ ଫାର୍ଷ୍ଟ କଣ୍ଟ୍ରି ଯିଏକି ଆମର ଫିଲିପାଇନ୍ସ, ତ ସେମାନେ ଏଇ ଯେଉଁ କନଭେନସନ୍ର ଯାହା ବି କିଛି ଗାଇଡ଼ଲାଇନ୍ସ ଥିଲା, ତାକୁ ସେମାନେ ଫଲୋ କରିଛନ୍ତି। ସୋ ନେକ୍ସଟ ଦେଖିବା, At which place the Mobile World Congress 2024 will begin? So ଯେଉଁ ଆମର ଗୋଟେ ରହୁଛି ମୋବାଇଲ କଂଗ୍ରେସଟା ରହୁଛି, ଠିକ୍ ଅଛି, ତ ଏଇଟା ଆମର ବର୍ତ୍ତମାନ ସେଲିବ୍ରେଟ୍ କରାଯାଉଛି ଆମର ବାର୍ସେଲୋନା, ସ୍ପେନ୍। ତ ଅପସନ୍ ଏ ରହୁଛି ବାର୍ସେଲୋନା, ସ୍ପେନ୍ରେ। ଆକ୍ଚୁଆଲି ଯେଉଁ ଆମର ମୋବାଇଲ ୱାର୍ଲଡ କଂଗ୍ରେସ, ତ MWC, ତ ସେଇଟା ଆମର କଣ୍ଡକ୍ଟ ହେବା ପାଇଁ ଯାଉଛି। ତ ଯଦି ଆମେ ଦେଖିବା, ତ ବେସିକାଲି ଏଠି ଯେଉଁ ଆମର ଗୋଟେ ଅପରଚୁନିଟି ପ୍ରୋଭାଇଡ଼ ହେଉଛି ଲୋକଙ୍କୁ, ଯେଉଁ ମୋବାଇଲ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ, ତ ସେମାନଙ୍କୁ ଗୋଟେ ଚାନ୍ସ ମିଳୁଛି ସୋ that କି ସେମାନେ ଯେଉଁ ଆମର ମୋବାଇଲ ହେଇଗଲା କି ୱାୟାରଲେସ୍ କନେକ୍ଟିଭିଟି ହେଇଗଲା, ଠିକ୍ ଅଛି, ଏଇ ଯେଉଁ ଆମର ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ଗୁଡ଼ାକ ରହୁଛି, ତ ସେମାନଙ୍କୁ କେମିତି ଶୋ କରିବେ ସେମାନଙ୍କର ଯେଉଁମାନେ ପ୍ରଡ଼କ୍ଟ ରହୁଛି, ତାଙ୍କର ଯେଉଁ ଇନୋଭେସନ୍ସ ରହୁଛି, ଠିକ୍ ଅଛି, ଏଇସବୁ ଜିନିଷ ସେମାନେ ଶୋ କରିପାରିବେ। ତ ଏଇ ଯେଉଁ ଇଭେଣ୍ଟଟା ରହୁଛି ଆମର 26 ଫେବୃଆରୀରୁ ଷ୍ଟାର୍ଟ ହେବ, 29 ଫେବୃଆରୀ ପର୍ଯ୍ୟନ୍ତ ଏଇ ଇଭେଣ୍ଟଟା ଆମର କଣ୍ଟିନ୍ୟୁ ଚାଲିବ। ଆଉ ଏ ଯେଉଁ ମୋବାଇଲ ୱାର୍ଲଡ କଂଗ୍ରେସ ରହୁଛି, ଆକୁ ହୋଷ୍ଟ କରୁଛି ବର୍ତ୍ତମାନ GSMA, ମାନେ ଗ୍ଲୋବାଲ ଆସୋସିଏସନ୍ ତ ରହୁଛି ତାଙ୍କର ମୋବାଇଲ୍ସର। ତ ସେମାନେ ଏଇଟାକୁ ଅର୍ଗାନାଇଜ୍ କରାଉଛନ୍ତି ଏଇ ଯେଉଁ ମୋବାଇଲ ୱାର୍ଲଡ କଂଗ୍ରେସ 2024। ତ ବାର୍ସେଲୋନା ସ୍ପେନ୍ରେ ଆମର 3 ଦିନିଆ ଇଭେଣ୍ଟଟା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ। ସୋ ନେକ୍ସଟ ଦେଖିବା, NTPC Renewable Energy Limited, NTPC REL, inaugurated its first solar project. So ଯେଉଁ ଆମର NTPCର ଯେଉଁ ଆମର ରିନ୍ୟୁଆଲ୍ ଏନର୍ଜି ଲିମିଟେଡ୍ ବା ତାର ଯେଉଁ ରିନ୍ୟୁଆଲ୍ ଏନର୍ଜି ଯେଉଁ ୱିଙ୍ଗଟା କହିପାରିବା, ଠିକ୍ ଅଛି, ତ ସେମାନେ ଇନାଗୁରେଟ୍ କରୁଛନ୍ତି ତାଙ୍କର ଫାର୍ଷ୍ଟ ଯେଉଁ ସୋଲାର ପ୍ରୋଜେକ୍ଟ। ତ ତାକୁ ସେମାନେ ଇନାଗୁରେଟ୍ କରୁଛନ୍ତି ବର୍ତ୍ତମାନ ରାଜସ୍ଥାନରେ ସେମାନେ ତାକୁ ଇନାଗୁରେସନ୍ କରିଛନ୍ତି, ଠିକ୍ ଅଛି। ଆଚ୍ଛା, ଦେଖିବା ଯଦି ଆମେ ଏହାର କାପାସିଟି ରହୁଛି ଆମର 70 ମେଗାୱାଟ୍ର। ଏଇ ମାନେ ପ୍ରୋଜେକ୍ଟଟାକୁ ସେମାନେ ସେଠି ଇନାଗୁରେଟ୍ କରିଛନ୍ତି। ଆଉ ତାଙ୍କର ଯେଉଁମାନେ ଏକ୍ସପେକ୍ଟେଡ଼ ଯେଉଁ ରହିଛି, ମାନେ ତାର ଯେଉଁ ଫୁଲ୍ ସ୍କେଲ୍ କାପାସିଟି, ତ ସେଇଟା ରହୁଛି ତାଙ୍କର 150 ମେଗାୱାଟ୍, ଯେଉଁଟା ସେମାନେ 2024 ମାର୍ଚ୍ଚ ଭିତରେ ସେମାନେ ସେଇ ଟାର୍ଗେଟକୁ ରିଚ୍ କରିବା ପାଇଁ ଯାଉଛନ୍ତି। ସୋ ବର୍ତ୍ତମାନ ଫାର୍ଷ୍ଟ ତାଙ୍କର ସୋଲାର ପ୍ରୋଜେକ୍ଟଟା ରାଜସ୍ଥାନରେ ସେମାନେ ତାକୁ ଷ୍ଟାର୍ଟ କରିଛନ୍ତି। ସୋ ନେକ୍ସଟ ଦେଖିବା, India's first Gati Shakti research chair established at which place? So first Gati Shakti research chair, ଠିକ୍ ଅଛି, ତ ଏଇଟା ବର୍ତ୍ତମାନ ଏଷ୍ଟାବ୍ଲିଶ କରାହେଇଛି ଆମର IIM Shillong. ତ IIM ଶିଲଂରେ ଯେଉଁ ମିନିଷ୍ଟ୍ରି ଅଫ୍ ପୋର୍ଟ ଆଉ ଯେଉଁ ୱାଟରୱେଜ୍ ରହିଛନ୍ତି ଆମର, ତ ସେମାନଙ୍କର କୋଲାବୋରେସନ୍ ହେଇଛି Indian Institute of Management, IIM Shillong ସହିତ। ଆଉ ସେଠି ସେମାନେ ଏଷ୍ଟାବ୍ଲିଶ କରିଛନ୍ତି ଆମର ଗତିଶକ୍ତି ରିସର୍ଚ୍ଚ ଚେୟାର। ତାମାନେ ଏଇ ଯେଉଁ ଇନିସିଏଟିଭ୍ ରହୁଛି, ତ ବେସିକାଲି ଯେଉଁ ଆମର ଏକାଡେମିକ୍ ରିସର୍ଚ୍ଚ ରହୁଛି, ଯେଉଁ କେମିତି ଆମର ମଲ୍ଟି ମୋଡାଲ ଲଜିଷ୍ଟିକ୍ ଆଉ ନର୍ଥ ଇଷ୍ଟ ରିଜନରେ କେମିତି ମାନେ ଲଜିଷ୍ଟିକ୍ ସେକ୍ଟରରେ ଅଧିକାରୁ ଅଧିକା ଡେଭଲପମେଣ୍ଟ ଆସିପାରିବ, ତ ତା ରିଗାର୍ଡ଼ିଂ ଗୋଟେ ଆମର ମାନେ ଅବଜେକ୍ଟିଭ୍ ନିଆଯାଇଛି ନା କନେକ୍ଟିଂ ନର୍ଥ ଇଷ୍ଟ ରିଜନକୁ କେମିତି ଆମେ ନ୍ୟାସନାଲ୍ ଲେଭେଲ୍, ତ ନର୍ଥ ଇଷ୍ଟ ରିଜନକୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସହିତ କେମିତି ଆମେ ଯୋଡ଼ି ପାରିବା। ତ ସେଥିପାଇଁ ଗୋଟେ ଆମର ଏଇ ଯେଉଁ ରିସର୍ଚ୍ଚ ସେଣ୍ଟର, ଗତିଶକ୍ତି ରିସର୍ଚ୍ଚ ସେଣ୍ଟରକୁ IIM ଶିଲଂରେ ବର୍ତ୍ତମାନ ଆମର ଏଷ୍ଟାବ୍ଲିଶ କରାଯାଇଛି। ସୋ ନେକ୍ସଟ ଦେଖିବା, SJVN। ତ ଇଏ ଗୋଟେ ଆମର କମ୍ପାନୀ SJVN ଇନାଗୁରେଟେଡ୍, ତ ସେ ଗୋଟେ 50 ମେଗାୱାଟ୍ର ଗୁଜରାଟ ସୋଲାର ପାୱାର ପ୍ଲାଣ୍ଟ, ତ ସେମାନେ ବର୍ତ୍ତମାନ ଏଟାକୁ ଏଷ୍ଟାବ୍ଲିଶ କରେଇଛନ୍ତି ବା ଇନାଗୁରେଟ୍ କରେଇଛନ୍ତି। ନା କେଉଁ ଜାଗାରେ ଏଇଟା ଇନାଗୁରେଟ୍ ହେଇଛି ନା ଆମର ଉତ୍ତରପ୍ରଦେଶରେ ଆମର ଏଇଟା ଇନାଗୁରେସନ୍ କରାଯାଇଛି। ତ ଏଇ ଯେଉଁ ଗୋଟେ 50 ମେଗାୱାଟ୍ର ଗୋଟେ ସୋଲାର ପାୱାର ପ୍ଲାଣ୍ଟ, ତ ତାକୁ ବର୍ତ୍ତମାନ ସେଇଠି ଇନାଗୁରେଟ୍ କରାଯାଇଛି। ଯଦି ଆମେ SJVN କଥା ଦେଖିବା, ତ ଇଏ ଯେଉଁଟା ଆମର ମିନି ରତ୍ନ କ୍ୟାଟେଗୋରୀ 1 ସେଡ୍ୟୁଲ୍ ଗୋଟେ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜେସ୍। ତ ଏମାନଙ୍କୁ କଣ୍ଟ୍ରୋଲ କରୁଛି ଆମର ଯେଉଁ ମିନିଷ୍ଟ୍ରି ଅଫ୍ ପାୱାର ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଆସୁଛନ୍ତି। ତ regarding the sustainable energy development sector ଉପରେ କାମ କରିକି ଏମାନେ ବର୍ତ୍ତମାନ ସେଠି ଗୋଟେ ଯେଉଁ ଆମର 50 ମେଗାୱାଟ୍ର ଗୁଜରାଟ ସୋଲାର ପାୱାର ଷ୍ଟେସନ୍, ତ ତାକୁ ଇନାଗୁରେଟ୍ କରୁଛନ୍ତି ଆମର କାନପୁରରେ। କାନପୁରର ଯେଉଁ ଦେହାତ ବୋଲି ଗୋଟେ ଜାଗା ଅଛି ୟୁପିର, ତ ସେଇ ଜାଗାରେ ସେମାନେ 50 ମେଗାୱାଟ୍ର ସୋଲାର ପାୱାର ପ୍ଲାଣ୍ଟକୁ ଏଷ୍ଟାବ୍ଲିଶ କରାଇଛନ୍ତି। ସୋ ନେକ୍ସଟ ଦେଖିବା, Nokia and IISc partner for 6G research and development center at which place? So ଆମର ନୋକିଆ ଆଉ ଯେଉଁ ଆମର IISc, Indian Institute of Science, ଠିକ୍ ଅଛି, ତ ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ସାଇନ୍ସ, ତ ଏଇଟା ରହୁଛି ଆମର ବାଙ୍ଗାଲୋରରେ। ସୋ ବର୍ତ୍ତମାନ ଯେଉଁ ନୋକିଆ ଆମର କମ୍ପାନୀ ରହୁଛି, ତ ନୋକିଆ ସହିତ IIScର ଆମର ଗୋଟେ କୋଲାବରେସନ୍ କରାଯାଇଛି, ସୋ that କି ଯେଉଁ 6G ରହୁଛି ଆମର, ତା'ର ରିସର୍ଚ୍ଚ ଆଉ ଡେଭଲପମେଣ୍ଟ, ତ ଏଇଟା ଆମର ଏଷ୍ଟାବ୍ଲିଶ କରାଯାଇଛି ଆମର ବାଙ୍ଗାଲୋରରେ, ଠିକ୍ ଅଛି। ତ ଅପସନ୍ ଏ ରହୁଛି ବାଙ୍ଗାଲୋର। ତ ସେଠି ଗୋଟେ ଆମର କେମିତି ମାନେ ଏଇ କୋଲାବରେସନ୍ ଯେଉଁ କରାଯାଇଛି, ତ ତା ଉପରେ ଗୋଟେ 6G lab, ତ 6G ଲ୍ୟାବ୍ଟାକୁ ଗୋଟେ ଏଷ୍ଟାବ୍ଲିଶ କରାହେଇଛି ଆମର ବାଙ୍ଗାଲୋରରେ। ତ ସେମାନଙ୍କର ଯେଉଁମାନେ 6G technology ରହୁଛି, ତା ସହିତ ଯେଉଁ ରେଡ଼ିଓ ଟେକ୍ନୋଲୋଜିରୁ ମାନେ କ'ଣ ସବୁ ଆମେ ମାନେ ମେସିନ୍ ଲାଙ୍ଗୁଏଜକୁ କେମିତି ଇଣ୍ଟିଗ୍ରେଟ୍ କରେଇକି 6G ଉପରେ ଅଧିକାରୁ ଅଧିକା କେମିତି ରିସର୍ଚ୍ଚ ହେଇପାରିବ, ତ ସେଥିପାଇଁ ନୋକିଆ ଆଉ IISc ଉପରେ ଆମର ମାନେ କୋଲାବୋରେସନ୍ରେ ଗୋଟେ ଲ୍ୟାବ୍ଟାକୁ ଏଷ୍ଟାବ୍ଲିଶ କରାହେଇଛି ଆମର ବାଙ୍ଗାଲୋରରେ। ସୋ ନେକ୍ସଟ ଦେଖିବ, who created as India's first pitch curator? ତ ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଇଛି। ତ ଇଏ ହେଉଛନ୍ତି ଆମର ଫାର୍ଷ୍ଟ ମହିଳା କ୍ୟୁରେଟର, ଯେଉଁ ପିଚ୍ କ୍ୟୁରେଟର ରହୁଛନ୍ତି, ତ ସେଇ ହିସାବରେ ଇଏ ହେଉଛନ୍ତି ଆମର ଫାର୍ଷ୍ଟ ମହିଳା କ୍ୟୁରେଟର। ତ ତାଙ୍କ ନାଁ ହେଉଛି କ'ଣ ନା ଆମର ଜାକି ନାଥା କଲ୍ୟାଣ, ଠିକ୍ ଅଛି। ତ ଜାକିନାଥା କଲ୍ୟାଣ, ତ ସିଏ ହେଉଛନ୍ତି ଆମର ଫାର୍ଷ୍ଟ ମାନେ ଓମେନ୍ ଯିଏକି ଜଣେ ପିଚ୍ କ୍ୟୁରେଟର ହିସାବରେ ନିଜକୁ ଏଷ୍ଟାବ୍ଲିଶ କରିପାରିଛନ୍ତି। ସୋ ରିସେଣ୍ଟଲି ଯେଉଁ ଆମର WPL ଚାଲିଛି ବା ଓମେନ୍ସ ପ୍ରିମିୟର ଲିଗ୍, ଯେଉଁ IPL ଯେମିତି ତାର ଯେଉଁ ଓମେନ୍ ଫର୍ମାଟ୍ଟା ରହୁଛି WPL, ତ ତାର ଯେଉଁ ସେକେଣ୍ଡ ଏଡ଼ିସନ୍ ବର୍ତ୍ତମାନ କଣ୍ଡକ୍ଟ କରାଯାଉଛି, ତ ସେଠି ସିଏ ମାନେ ଗୋଟେ ଏଜ୍ ଏ ଫିମେଲ୍ କ୍ୟୁରେଟର ହିସାବରେ ନିଜକୁ ଏଷ୍ଟାବ୍ଲିଶ କରେଇଛନ୍ତି ଆଉ ତା ସହିତ ନିଜେ ଗୋଟେ ତାଙ୍କର ରେକର୍ଡ଼ଟାକୁ ମଧ୍ୟ ସିଏ ବନେଇଛନ୍ତି। ସୋ ନେକ୍ସଟ ଦେଖିବା, the government appointed whom as vigilance commissioner? So recently vigilance commissioner ହିସାବରେ ଆମର A.S. Rajiv, ଠିକ୍ ଅଛି, ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତ ଯଦି ଆମେ ଦେଖିବା ଏସ୍ ରାଜୀବଙ୍କ କଥା, ତ ସିଏ ହେଉଛନ୍ତି ଆମର former managing director and CEO of Bank of Maharashtra. ସେ ଯେଉଁ ଆମର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ରହୁଛି, ତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସେ ଫର୍ମର ସିଇଓ ଥିଲେ। ତ ପ୍ରେଜେଣ୍ଟଲି ବର୍ତ୍ତମାନ ଯେଉଁ CVC, central vigilance commissioner ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଠିକ୍ ଅଛି, ଓକେ। ଯଦି ଆମେ ଏଇ ଯେଉଁ ଭିଜିଲାନ୍ସ କମିଶନ କଥା ଦେଖିବା, ତ ତାର ଯଦି ଆମେ ଯେଉଁ ମାନେ ପୋଷ୍ଟଟା ଦେଖିବା, ତ ଏଇ ଯେଉଁ କମିଶନରେ ଆମର ରହନ୍ତି ଆକ୍ଚୁଆଲି ଜଣେ CVC ରହନ୍ତି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ରହନ୍ତି, ଆଉ ତାଙ୍କ ସହିତ ଦୁଇ ଜଣ ଆମର ଭିଜିଲାନ୍ସ କମିଶନରକୁ ଆପଏଣ୍ଟମେଣ୍ଟ ଦିଆଯାଇଥାଏ। ତ ଏଇଟା ଗୋଟେ ଆମର ପ୍ୟାନେଲ୍ ଯେଉଁଠି ଆମର ତିନି ଜଣ ପର୍ସନ୍ ରୁହନ୍ତି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଆଜିର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.